ବିଧାୟକଙ୍କ କୀଟ ବଣ୍ଟନ ବେଳେ କରୋନା କଟକଣାକୁ ଫୁ। ମହାମାରୀ କରୋନା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରି ଅନେକ ମାନବ ଜୀବନ ଲୋପ କରିବାରେ ଲାଗିଛି। ଏଇଥିପାଇଁ ରାଜ୍ୟ ସରକାର ବିଭିନ୍ନ କଟକଣା ଜାରି କରି ସମସ୍ତ ଜନସାଧାରଣଙ୍କୁ ମାସ୍କ ପରିଧାନ, ସାନିଟାଇଜକରଣ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଭଳି ସ୍ଥଳେ ଖୋଦ୍ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଶହ ଶହ ସଂଖ୍ୟାରେ ଆଶା, ଅଙ୍ଗନୱାଡି କର୍ମୀ, କୁଜି ନେତାମାନଙ୍କୁ ନେଇ ମହାମାରୀ କରୋନା ପାଇଁ କୀଟ ପ୍ରଦାନ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ଖୋଦ୍ ବିଧାୟକ ନିୟମକୁ ମାନିବେ ନାହିଁ, ତେବେ ସାଧାରଣ ଲୋକମାନେ ଏହାକୁ କେତେ ଦୂର ମାନିବେ? ଏଠାରେ ସୂଚନାଯୋଗ୍ୟ ଯେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ କିଛି ଦିନ ହେବ ବହୁ ପରିମାଣରେ କରୋନା ପଜିଟିଭ କେସ୍ ବାହାରିଛି, ଯାହାଦ୍ୱାରା କି ସମଗ୍ର ବ୍ଲକ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆହୁରି ମଧ୍ୟ ସରକାରଙ୍କ ଦ୍ୱାରା ମହାମାରୀ କରୋନା ପାଇଁ ଶନିବାର ଆଉ ରବିବାରକୁ ସଟଡାଉନ ଘୋଷଣା କରାଯାଇଛି। ଏପରି ସ୍ଥଳେ ବିଧାୟକ ଶ୍ରୀ ବେହେରା ଖୁଲମ ଖୋଲା ଭାବେ କୋଭିଡ ନିୟମକୁ ଉଲ୍ଲଂଘନ କରିବା ଘଟଣାଟି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଏହି କୀଟ ବଣ୍ଟନ କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଶତାଧିକ ଆଶା, ଅଙ୍ଗନବାଡି କର୍ମୀମାନଙ୍କୁ କାହା ସ୍ୱାର୍ଥ ପାଇଁ ଡକାଯାଇଥିଲା? ସରକାର ଘରେ ଘରେ ସହାୟତା ପ୍ରଦାନ ପାଇଁ ବନ୍ଦୋବସ୍ତ କରୁଥିଲା ବେଳେ ଏତେ ସଂଖ୍ୟକ ମହିଳା କର୍ମୀମାନଙ୍କୁ ପ୍ରଚଣ୍ଡ ଖରାରେ ଏକଜୁଟ କରି ବାହା ବାହା ନେବା କେତେ ଦୂର ଠିକ୍? ବହୁ ବୁଦ୍ଧିଜୀବୀ ମହଲରେ ଏହାକୁ ଗଭୀର ନିନ୍ଦା କରାଯାଇଥିବା ନଜିର ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ମଧ୍ୟ 5 ଜଣରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ଅଛନ୍ତି। ତେବେ ଏତେ ସବୁ କଟକଣା ମଧ୍ୟରେ ଖୋଦ୍ ବିଧାୟକ କରୋନା କଟକଣା ନିୟମକୁ ଫୁ କରିବା ଘଟଣାଟି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏ ମିଡିଆ 24।